ସକାଳେ ଉଠିବା ମାତ୍ରେ ଦେଖାଯାଏ ଥାଇରଏଡ଼ର ଏହି ୬ଟି ଲକ୍ଷଣ, ତେବେ କରନ୍ତୁ ନାହିଁ ଅଣଦେଖା। ଅନେକ ସମୟରେ ଆମେ ସକାଳେ ଉଠିବା ମାତ୍ରେ କ୍ଳାନ୍ତ, ଆଳସ୍ୟ କିମ୍ବା ଅନୁଭବ କରୁ କିଛି ଅଜବ ଜିନିଷ। ଏହାକୁ କେବଳ ନିଦ୍ରା ଅଭାବ କିମ୍ବା ଚାପ ବୋଲି ଭାବେ ଅଣଦେଖା କରୁ, କିନ୍ତୁ ଏହି ଲକ୍ଷଣ ଗୁଡ଼ିକ ଶରୀର ଭିତରେ ଥାଇରଏଡ଼ ସମ୍ବନ୍ଧୀୟ ସମସ୍ୟାର ସଂକେତ ହୋଇପାରେ। ତେବେ ଯଦି ଆପଣ ସକାଳେ ଉଠିବା ମାତ୍ରେ ଏହି ପରିବର୍ତ୍ତନ ଦେଖନ୍ତି, ତେବେ ସାବଧାନ ହୁଅନ୍ତୁ। ପ୍ରଥମତଃ, ସକାଳର ଥକାପଣ ଏବଂ ଦୁର୍ବଳତା। ଯଦି ଆପଣ ପର୍ଯ୍ୟାପ୍ତ ନିଦ ସତ୍ତ୍ୱେ ପ୍ରତିଦିନ ସକାଳେ କ୍ଳାନ୍ତ ଏବଂ ଆଳସ୍ୟ ଅନୁଭବ କରନ୍ତି, ତେବେ ଏହା ଥାଇରଏଡ୍ ହରମୋନ ଅସନ୍ତୁଳନର ଲକ୍ଷଣ ହୋଇପାରେ। ମୁହଁ ଏବଂ ଆଖି ଫୁଲିଯିବା। ଯଦି ଆପଣଙ୍କ ଆଖି ଫୁଲି ଯାଉଛି ଏବଂ ମୁହଁ ମଧ୍ୟ ଫୁଲାଳିଆ ଦେଖାଯାଉଛି, ତେବେ ଏହା ଥାଇରଏଡ୍ର ଲକ୍ଷଣ ହୋଇପାରେ। କେଶ ଝଡ଼ିବା ଓ ଶୁଷ୍କ ଚର୍ମ। ଥାଇରଏଡ୍ ଅସନ୍ତୁଳନ ଯୋଗୁଁ କେଶ ଝଡ଼ିପାରେ ଏବଂ ଚର୍ମ ମଧ୍ୟ ଶୁଷ୍କ ତଥା ନିର୍ଜୀବ ହୋଇଯାଏ। ଓଜନରେ ହଠାତ୍ ପରିବର୍ତ୍ତନ। ଥାଇରଏଡ୍ ଯୋଗୁଁ ଶରୀରର ମେଟାବଲିଜିମ୍ ଖରାପ ହୋଇଥାଏ, ଯାହାଫଳରେ ଓଜନ ହଠାତ୍ ବଢ଼ିପାରେ କିମ୍ବା କମିପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କରନ୍ତୁ। Bureau report, metro TV Odisha.